ସାବଧାନ, ଆପଣଙ୍କ ପିଲାକୁ ଚକୋଲେଟ ଦେଉଛନ୍ତି କି? ଯଦି ଦେଉଥାନ୍ତି ତେବେ ହୋଇଯାଆନ୍ତୁ ସତର୍କ। ପ୍ରତିବର୍ଷ ଦେଶର ଶହ ଶହ ଶିଶୁଙ୍କ ଜୀବନ ନେଉଛି ଏହି ଚକୋଲେଟ। ବଜାରରେ ମିଳୁଥିବା କ୍ୟାଣ୍ଡି ଟଫି କେତେବେଳେ କାହା ପାଇଁ ବି କାଳ ହୋଇପାରେ। ଏଭଳି ଘଟଣା ଘଟିଛି ଅଯୋଧ୍ୟା କାସାୟା ପୋଲିସ ଷ୍ଟେସନ ଅଞ୍ଚଳରେ। ଚକୋଲେଟ ଖାଇ 4 ଜଣ ପିଲାଙ୍କ ମୃତ୍ୟୁ ହୋଇଛି। ପିଲା ଅଝଟ ହେବାରୁ ପରିବାର ଲୋକେ କିଛି ଚକୋଲେଟ କିଣି ଦେଇଥିଲେ। ଗୋଲ୍ଡ ଆଲମଣ୍ଡ ନାମକ ଏହି ଚକୋଲେଟ ଖାଇବାର କିଛି ସମୟ ମଧ୍ୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପିଲା। ମୁଣ୍ଡ ବୁଲାଇବା ସହିତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ହାର୍ଟବିଟ୍ ବଢ଼ିଯିବାରୁ ନିଶ୍ୱାସରେ ସମସ୍ୟା ହୋଇଥିଲା। ଶେଷରେ ମାତ୍ର କେଇ ସେକେଣ୍ଡ ଭିତରେ ଚାଲିଯାଇଥିଲା ଜୀବନ। ଏମାନଙ୍କ ମଧ୍ୟରେ 2 ପୁଅ ଏବଂ 2 ଝିଅ ରହିଛନ୍ତି। ଦୁଇଟି ପରିବାରରୁ ଜଣଙ୍କର 3 ସନ୍ତାନ ରହିଥିବା ବେଳେ ଆଉ ଜଣଙ୍କର ଗୋଟିଏ ସନ୍ତାନ ରହିଛି। ଏବେ ଉଭୟ ପରିବାରର କୋଳ ଖାଲି ହୋଇଗଲା, ଯାହାକୁ ନେଇ ବାହୁନି ବାହୁନି କାନ୍ଦୁଛନ୍ତି ବାପା ମା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତନାଘନା କରିଥିଲା। ତେବେ ଏଭଳି ଅନେକ ଘଟଣା ରହିଛି ଯେଉଁଠାରେ ଟିକେ ଅସାବଧାନତା ପାଇଁ ଛୋଟ ପିଲାଙ୍କ ମୁଣ୍ଡ ଗଡୁଛି। ପୂର୍ବରୁ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ୟାଠୁ ବିପଦ ହେଉଛି ଜେଲି କ୍ୟାଣ୍ଡି। ଏହି ଚକୋଲେଟକୁ ଅନେକ ସ୍ଥାନରେ ନିଷିଦ୍ଧ କରାଯାଇଛି। ବଜାରରେ ଅନେକ ଚକୋଲେଟ ମିଳୁଛି ଯାହାକି ଅତି ନିମ୍ନମାନର, ଯାହାକି ଜୀବନ ବି ନେଇପାରେ। ତେଣୁ ଯଥାସମ୍ଭବ ପିଲାଙ୍କଠାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, Odisha Reporter.